ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି ସାବିତ୍ରୀ ବ୍ରତ ଦିନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଭଳି ଇଙ୍ଗିତ କରି କଥା କହିଥିଲେ। ଏମିତିକି ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେକ୍ ସାବିତ୍ରୀ କହିବା ପାଇଁ ମଧ୍ୟ ପଛାଇ ନଥିଲେ ଆଉ ତାଙ୍କ ବିଷୟରେ ବହୁତ କିଛି କହିଯାଇଥିଲେ। ଆଉ ଏବେ ଏମିତି କିଛି ଫଟୋ ଭାଇରାଲ ହେଉଛି ବର୍ଷା ପ୍ରିୟଦର୍ଶିନୀ, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସୁଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପ୍ରଥମ ସାବିତ୍ରୀ ବ୍ରତରେ ଦେଇଥିବା ଅନୁଭବ ମହାନ୍ତି ତାଙ୍କ ଶାଢ଼ୀକୁ ଧରି ଖୁବ୍ ଜୋରେ କାନ୍ଦୁଥିବାର ନଜର ଆସୁଛନ୍ତି। ଆଉ ଅଭିନେତା ଅନୁଭବ ମହାନ୍ତିଙ୍କର ଏହି କଥାକୁ ଅଭିନେତା ବର୍ଷା ପ୍ରିୟଦର୍ଶିନୀ ଜମାରୁ ବି ସହିପାରୁନାହାନ୍ତି, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାବିତ୍ରୀ ବ୍ରତ କରିଥିଲେ ଆଉ ଅନୁଭବଙ୍କୁ ସେ ଏବେ ବି ପାଇବା ପାଇଁ ଚାହୁଁଛନ୍ତି। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଆଜକୁ 3ରୁ 4 ବର୍ଷ ଧରି ଲାଗି ରହିଛି। ଆଉ ଉଭୟଙ୍କର ମାମଲା କୋର୍ଟରେ ଚାଲିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି ଅନୁଭବ ମହାନ୍ତିଙ୍କୁ ନିଜ ସ୍ୱାମୀ ବୋଲି ଭାବୁଛନ୍ତି ଆଉ ସ୍ୱାମୀ ଭାବି ପୂଜା ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ତ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ସେ ସାବିତ୍ରୀ ବ୍ରତ କରୁଛନ୍ତି। ହେଲେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ସାବିତ୍ରୀ ବ୍ରତକୁ ଜମାରୁ ବି ସ୍ୱୀକାର କରୁନାହାନ୍ତି, କାହିଁକିନା ଅଭିନେତା ଅନୁଭବ ମହାନ୍ତି କହିସାରିଛନ୍ତି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ଫେକ୍ ସାବିତ୍ରୀ।